ରାଜଧାନୀ ପଳାଶୁଣୀରେ ପୁଣି ଘଟିଛି ଦୁର୍ଘଟଣା ଏବଂ ଜଣେ ମହିଳାଙ୍କର ଘଟଣାସ୍ଥଳରେ ହିଁ ଜୀବନ ଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ବାରମ୍ବାର କାହିଁକି ସେଠାରେ ଏଭଳି ଦୁର୍ଘଟଣା ଘଟିଛି? ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି ଗୋଟେ ଫୁଟ୍ ଓଭରବ୍ରିଜ୍ ପାଇଁ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରୁନାହିଁ, ଯାହା ସ୍ଥାନୀୟ ଲୋକେ ଆକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଏପର୍ଯ୍ୟନ୍ତ ଫୁଟ୍ ଓଭରବ୍ରିଜ୍ଟିଏ ନିର୍ମାଣ ହୋଇପାରିଲାନି ବର୍ଷ ବର୍ଷର ଦାବି ସତ୍ତ୍ୱେ, ଏବଂ ବାରମ୍ବାର ଦୁର୍ଘଟଣାମାନ ସେଠାରେ ଘଟି ଚାଲିଛି। 15 ଦିନ ତଳେ ଗୋଟିଏ ଦୁର୍ଘଟଣା ଘଟିଥିଲା, ଯାହା ଜଣଙ୍କର ଜୀବନ ନେଇଥିଲା। ଆଜି ମଧ୍ୟ ଜଣେ ମହିଳାଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି। ଟ୍ରକ୍ଟି ଆସି ମହିଳାଙ୍କୁ ଧକ୍କା ଦେବା ଫଳରେ ମହିଳାଙ୍କର ଜୀବନ ଚାଲିଯାଇଛି। ପଳାଶୁଣୀ ଛକରେ ଦୁର୍ଘଟଣା ପରେ ପ୍ରତିବାଦ ବର୍ତ୍ତମାନ ସେଠାରେ ଦେଖିବା ପାଇଁ ମିଳିଛି। ଜାତୀୟ ରାଜପଥରେ ସ୍ଥାନୀୟ ଲୋକ ଧାରଣା ଦେଇଛନ୍ତି। ବାରମ୍ବାର ସେମାନେ ଫୁଟ୍ ଓଭରବ୍ରିଜ୍ଟିଏ ପାଇଁ ଦାବି କରିଛନ୍ତି, କିନ୍ତୁ ତାହା ହୋଇପାରିନାହିଁ। ଜାତୀୟ ରାଜପଥରେ ଲୋକେ ଧାରଣା ଦେଇଛନ୍ତି ଏବଂ ଶହ ଶହ ଗାଡ଼ି ମୋଟର ବର୍ତ୍ତମାନ ସମୟରେ ସେଠାରେ ଅଟକି ରହିଛି। ପଳାଶୁଣୀ ଛକରେ ଦୁର୍ଘଟଣା ପରେ, ମହିଳାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ପ୍ରତିବାଦ ସେଠାରେ ଜାରି ରହିଛି। ଜାତୀୟ ରାଜପଥରେ ସ୍ଥାନୀୟ ଲୋକ ଧାରଣା ଦେଇଛନ୍ତି ଏବଂ ଯାନବାହନ ଚଳାଚଳ ସେଠାରେ ବନ୍ଦ ରହିଛି, ଅଟକି ରହିଛି। ଶହ ଶହ ଗାଡ଼ି ମୋଟର, ରାସ୍ତା ପୁରାପୁରି ଜାମ୍ ରହିଛି। ତ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ଅନେକ ସଂଖ୍ୟାରେ ଗାଡ଼ି ମଟର ବର୍ତ୍ତମାନ ଚଳାଚଳ ବନ୍ଦ ରହିଛି, ଅଟକି ରହିଛନ୍ତି ଗାଡ଼ିଗୁଡ଼ିକ ଏବଂ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ସମୟରେ ରାସ୍ତା ଉପରେ ବସି ରହିଛନ୍ତି। ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି, ଅଧିକାରୀ ବୁଝାସୁଝା କରୁଛନ୍ତି, କିନ୍ତୁ ତାପରେ ବି ସେମାନେ ଶାନ୍ତ ହେଉନାହାନ୍ତି, କାହିଁକି ନା ଏଭଳି ଉଦ୍ବେଗଜନକ ଘଟଣା ଘଟିଛି, ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି ଏବଂ ବାରମ୍ବାର ସେହି ପଳାଶୁଣୀରେ ହିଁ ଘଟଣା ଘଟିଛି। ମରଣ ଯନ୍ତା ବର୍ତ୍ତମାନ ପାଲଟିଛି ସ୍ଥାନୀୟ ଅଞ୍ଚଳ। ସୌମ୍ୟଜିତ ଆମ ସହ ଲଗାତାର ଭାବରେ ରହୁଛନ୍ତି ସେଠାରୁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି। ସୌମ୍ୟଜିତ, ଆମେ ଯାହା ଦେଖିପାରୁଛୁ ବର୍ତ୍ତମାନ ପ୍ରତିବାଦ ସେଠାରେ ତୀବ୍ର ହେଲାଣି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ସେଠାରେ?
ସୁପ୍ରିୟା, ଦେଖନ୍ତୁ, ଏ ଥରେ କି ଦୁଇଥରର ଘଟଣା ନୁହଁ, ଯେହେତୁ ପ୍ରତ୍ୟେକ ସମୟରେ ଏଇଭଳି ସମାନ ଘଟଣା ଘଟୁଛି ଏବଂ ଏଇଭଳି ଦୁର୍ଘଟଣା ପାଇଁ ଜୀବନ ଯାଉଛି। ଏବଂ ଆଜି ଯେତେବେଳେ ପୁଣି ଥରେ ସେ ସମାନ ଢଙ୍ଗରେ ଦୁର୍ଘଟଣା ହୋଇଛି ଏବଂ ଜଣଙ୍କର ଜୀବନ ଯାଇଛି, ସେହି ସମୟରେ ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପ୍ରମୁଖ ଦାବି ରହିଛି, ଫୁଟ ଓଭରବ୍ରିଜ ନିର୍ମାଣ ଦାବି ନେଇ ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି, ଜାତୀୟ ରାଜପଥ ରହିଛି, ତା ସାମ୍ନାରେ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି। ଏବଂ କେଉଁଭଳି ଭାବରେ ଏଠାରେ ଫୁଟ ଓଭରବ୍ରିଜ ନିର୍ମାଣ କରାଯିବ ଏବଂ ଲୋକମାନେ ସୁରୁଖୁରୁରେ ଯାଇପାରିବେ, ସେ ନେଇ ଯେପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ ସେ ଯାଏଁ ଏମାନେ ଧାରଣାରେ ରହିବେ ବୋଲି କହିଛନ୍ତି। ଏବଂ ଯାହାଫଳରେ କି ବର୍ତ୍ତମାନ କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ଶହ ଶହ ଗାଡ଼ି ବର୍ତ୍ତମାନ ସମୟରେ ଅଟକି ରହିଛି ଏବଂ ରାଜରାସ୍ତାରେ କୌଣସି ଗାଡ଼ି ବର୍ତ୍ତମାନ ଯାଇପାରୁନାହିଁ ଏବଂ ପୁରା ଜାମ୍ ହେଇଛି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରକୁ ଯାଇଛି। ଅନେକ ଲୋକ ଫସିଛନ୍ତି। ଆଲୋଚନା କରିବା। ଆଜ୍ଞା, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଦୀର୍ଘ ସମୟ ଧରି ଆମେ ଦେଖୁଛନ୍ତି ଏଠାରେ ପ୍ରାୟତଃ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି, ଅନେକ ଲୋକଙ୍କର ମୁଣ୍ଡ ଯାଉଛି, ମୃତ୍ୟୁବରଣ ହେଉଛି, କିନ୍ତୁ ଗୋଟେ ଫୁଟ ଓଭରବ୍ରିଜ ଏଠାରେ ନିର୍ମାଣ ହୋଇପାରୁ।
ଦୁଃଖଦ କଥା, ଏତେ ବର୍ଷ ପରେ ମୁଁ ପାଖାପାଖି 35 ବର୍ଷ ହେଲା ଦେଖୁଛି, ଏଠି ପାଖାପାଖି 70 ପାଖାପାଖି ଲୋକଙ୍କର ଡେଥ୍ ହେଲାଣି, କିନ୍ତୁ ସରକାର ପରେ ସରକାର ଚେଞ୍ଜ ହେଉଛି, ଛୋଟିଆ ଫୁଟ ଓଭରବ୍ରିଜ ହେଇପାରୁନି। ଶୁଭ ପରେ ଶୁଭ ଦଉଛନ୍ତି, କୌଣସି ଆନ୍ତରିକତା ରହୁନି, ସରକାର ରହୁନି। ଗୋଟେ ଦୁଃଖର କଥା, 2 ଘଣ୍ଟା ପାଖାପାଖି ଲାଶ ପଡ଼ିଥିଲେ ମଧ୍ୟ ଗୋଟେ ଲାଶକୁ ଉଠେଇବାକୁ କ୍ଷମତା ନାହିଁ। ତାମାନେ ଜାଣିଥାନ୍ତୁ ଲୋକଲୋଚନଙ୍କର ସରକାରଙ୍କର ଆନ୍ତରିକତା ରହିବା ଦରକାର, ପୁଲିସ ବାଲାଙ୍କର ରହିବା ଦରକାର। ଖାଲି ଗାଡ଼ି ପାସ୍ ହେଇଗଲେ ହେଇଯିବନି, କିନ୍ତୁ ଗରିବ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି, ମଣିଷ ଜୀବନ ଯାଉଛି, ତାକୁ ମୂଲ୍ୟବାନ ନାହିଁ। ଏଇ ଜାଗାରେ ପାଖାପାଖି ମୁଁ 35 ବର୍ଷ ଦେଖିବା କଥା 70-80 ଲୋକଙ୍କ ଜୀବନ ଗଲାଣି, କିନ୍ତୁ ସେ ପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି। କିନ୍ତୁ ଏଥି ଗୁରୁତ୍ୱ ସହିତ ଚିନ୍ତା କରିକି ଆଜି କାମ ଆରମ୍ଭ କରିବା ଦରକାର। ଏ ସରକାର, ଆମର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଡବଲ ଇଞ୍ଜିନ ସରକାର ହଉ, ଏଠି କାହିଁକି କାମ ହେଇପାରୁନି? କାରଣ ଡବଲ ଇଞ୍ଜିନ ହେଲେ ଡବଲ କାମ ହବ, କାହିଁ ହେଇପାରିଲାନି? ତେଣୁକରି ଆଜି ଯେ ପର୍ଯ୍ୟନ୍ତ ଗାଡ଼ି ଯାଇଛି, ଏଇଟା ଗୋଟେ ଜୀବନର ଅସମ୍ମାନ କଥା। 2 ଘଣ୍ଟା ଲାଶ ପଡ଼ିଛି, ଡବଲ ଇଞ୍ଜିନ ସରକାର ଲାଶ ଉଠେଇ ପାରୁନି, 10 ମିନିଟ୍ ଉଠେଇବା କଥା, 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି। ତାହେଲେ ଭୁବନେଶ୍ୱର ଯଦି ପାଇବନି, ଗରିବ ଲୋକ ଗାଁ ଗଣ୍ଡାରେ କ'ଣ ହବ ଉନ୍ନତି? ତେଣୁକରି ଏଇ 35 ବର୍ଷ ହେଲା ମୁଁ ଦେଖୁଛି ଅନେକ ଲୋକଙ୍କ ଜୀବନ ଗଲାଣି। ପ୍ରତି ମାସରେ କିଛି ନା କିଛି 2 4ଟା ଲୋକଙ୍କ ଜୀବନ ଯାଉଛି, କିନ୍ତୁ ଛୋଟିଆ ଲୋକଙ୍କ ଏ ରାସ୍ତା ସେ ରାସ୍ତା କେବଳ ଦି କରେ ଟ୍ରାଫିକ ବାଲା ଠିଆ
ଲୋକ ରହୁଛନ୍ତି, ସ୍କୁଲ ରହୁଛି, ଘର ରହୁଛି, ଦୋକାନ ରହୁଛି।
ଲୋକମାନଙ୍କର ଯିବା ଆସିବା ପାଇଁ ଇଏ ଗୋଟିଏ ହିଁ ବାଟ ବର୍ତ୍ତମାନ।
ଏଇଟା ହଉଛି ମୂଲ୍ୟବାନ ଜାଗା। ପଳାଶୁଣି ଗାଁଟା ଦି ଭାଗ ହେଇଛି, ଗୋଟିଏ ହଉଛି ଏନ୍ଏଚ୍ ଏପଟେ, ଗୋଟେ ଏପଟେ। ପ୍ରତ୍ୟେକ ଲୋକ ଏପଟେ ସେପଟେ ଯିବା ଆସିବା କରୁଛନ୍ତି। ଆବଶ୍ୟକତା ଏକରେ ଗଲା ସ୍କୁଲ, ସେକରେ ଗଲା ପାଣି ପଡ଼ି, ପ୍ରତ୍ୟେକ ବସ୍ତି ଲୋକ ଏଠିକି ଆସୁଛନ୍ତି। ପ୍ରତ୍ୟେକ ଲୋକ ରୋଡ ଏପାଖ ସେପାଖ ଯିବା ଆସୁଛନ୍ତି। ତା ପାଇଁ ଚିନ୍ତା କରିକି ଫୁଟ ବଜି ଆଜି ଆରମ୍ଭ କରିବା କଥା। ଯଦି ସରକାର ଚିନ୍ତା କରୁଛନ୍ତି, ସାଂସଦ ଦେଖୁଛନ୍ତି, ତାହେଲେ ଶୁଭ ଦବାରେ ଏତେ ଦିନ ପରେ କାହିଁ କାମ ହେଇପାରୁନି? ଆଜି ଆରମ୍ଭ କରିବା କଥା। ଆମେ ସୁବୋଧକୁ ଆମ ଗଣମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଆଜି କାମ ଆରମ୍ଭ କରନ୍ତୁ ଆଉ ମୂଲ୍ୟବାନ ଜୀବନ କେମିତି ଆଉ ନ ଯିବ ସେଥିପାଇଁ ଚିନ୍ତା କରନ୍ତୁ। ତେଣୁକରି 2 ଘଣ୍ଟା ହେଇଗଲା, ଲାଷ୍ଟ ଉଠେଇ ପାରୁନାହାନ୍ତି। ଏଇଟା ଦୁଃଖଦ କଥା। ଯଦି ଗୋଟିଏ ଗାଡ଼ି ଯାଏ ତାହେଲେ ଅସମ୍ମାନ କଥା। ପ୍ରତ୍ୟେକ ମୋର୍ଚ୍ଚା ଏଠି ଆସିକି ଠିଆ ହେଇକି ଆନ୍ଦୋଳନକୁ ସମର୍ଥନ ଦଉଛନ୍ତି ସୋମଟ, କାରଣ ତାଙ୍କର କାହାର ନା କାହାର ଜୀବନ ଯାଇଛି ଏଠି। ତେଣୁକରି ଏଠି ଯେତିକି ଗରିବ ଲୋକଙ୍କ ଜୀବନ ଯାଉଛି, ଧନ ଜୀବନ ଯାଉନି, ବଡ଼ ଲୋକଙ୍କର କିଛି ଯାଉନି, ଗରିବ ଲୋକଙ୍କର। ପଳାଶୁଣି ଗାଁଟା ଯେତେବେଳେ ଦି ଭାଗ ହେଇଛି, ଏଠି ଆବଶ୍ୟକତା ଫଟୋ ବୁଝିଛି।
ଶୁଣୁଥିଲେ, ଆବଶ୍ୟକ ହଉଛି ଏଠି ଫୁଟ ଓଭରବ୍ରିଜ। ଦୀର୍ଘ ଦିନର ଦାବି ଲୋକଙ୍କର। କଣ ପାଇଁ ହଉନି ଆଜ୍ଞା ଫୁଟ ଓଭରବ୍ରିଜ? ଆପଣମାନେ ତ ସବୁବେଳେ ଆମେ ଦେଖୁଛୁ ଧାରଣା।
ଆପଣ ଜାଣିଥିବେ, ଆମେ କଣ ଜାଣିଛୁ? ଆମେ ତ ସରକାରଙ୍କୁ ଜଣାଉଛୁ ଯେ ଆମର କିଛି ହେଇପାରୁନି। କାହିଁ ହେଇପାରୁନି? କଣ ପାଇଁ ଲୋକ ସବୁ ମରୁଛନ୍ତି, ଯାଉଛନ୍ତି ଆଉଛନ୍ତି, ଏପଟେ ଯିବା ଆସିବା କରୁଛନ୍ତି।
ଯେଉଁ କଥା ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଏକର ଦାବି, ଅନେକ ଜୀବନ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ଏଠାରେ ଫୁଟ ଓଭରବ୍ରିଜ କରିବାକୁ ସକ୍ଷମ ହୋଇପାରିଲେ ନାହିଁ। ବାରମ୍ବାର ଏଇଭଳି ମୁଣ୍ଡ ଗଡୁଛି, ବାରମ୍ବାର ଅନେକ ଲୋକଙ୍କର ଜୀବନ ଏଠି ଯାଉଛି, ଅନେକ ଲୋକଙ୍କର ଜୀବନ ହାନି ହେଉଛି, କିନ୍ତୁ ତା ପ୍ରତି କାହାର ନିଘା ନାହିଁ କହିପାରିବା। କ୍ୟାମେରାମ୍ୟାନ ବାଣୀନନ୍ଦନ ଆପଣଙ୍କୁ ଦୃଶ୍ୟ ଦେଖାଇବେ କୋଉ ହିସାବରେ ଏଠି ଜାମ୍ ଲମ୍ବିଛି। ରାସ୍ତା ପାଖାପାଖି ପାହାଡ଼ରୁ ପଛ ଯାଏ ବର୍ତ୍ତମାନ ସମୟରେ ଜାମ୍ ଲମ୍ବିଛି ଏବଂ ଲୋକମାନେ ମଧ୍ୟ, ଯେଉଁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଏମାନେ ଧାରଣା ଦେଇଛନ୍ତି ସେଥିପାଇଁ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ କିଏ ଅଫିସ ଟାଇମିଂ, କିଏ କୋଉଠିକୁ ଯାଉଥିବ, କିଏ ମେଡିକାଲ ଯାଉଥିବ, କିଏ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଥିବ। କିନ୍ତୁ ଏଠି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଧାରଣାରେ ବସିଛନ୍ତି, ଏ ଏତେ ଶୀଘ୍ର ଏ ରାସ୍ତା କ୍ଲିୟର ହେବ ବୋଲି ଆଶା କରାଯିବ ନାହିଁ, କାରଣ ଅନେକ ଲମ୍ବା ଲାଇନ ଲାଗିଛି। ଆପଣ କୋଉଠୁ ଆସିଥିଲେ, କୋଉଠିକୁ ଯାଉଥିଲେ ଏବଂ
ଗୋଟେ ପିଏଫ୍ ଅଡିଟ୍ ଥିଲା, ମୋର 11ଟାରେ ପହଞ୍ଚିବାର ଥିଲା। ବର୍ତ୍ତମାନ 11:30ରୁ 11:45 ହେଲାଣି। ମୁଁ କ'ଣ କରିବି ସେ ଭାବୁଛି।
ଏଇ ଯୋଉ ରାସ୍ତାରେ ଅନେକ ସମୟରେ ଆକ୍ସିଡେଣ୍ଟ ହଉଛି, ଜୀବନ
ବହୁତ ସମୟ ଏଠି ଆକ୍ସିଡେଣ୍ଟ ହଉଛି। ଯେତେବେଳେ ଦେଖ ମାସକୁ କି 2 ମାସକୁ ଥରେ ଏଠି ଆକ୍ସିଡେଣ୍ଟ ଚାଲିଛି। ମାନେ ଏଠି ସିଷ୍ଟମ ଠିକ ନାହିଁ, ଟ୍ରାଫିକର ଠିକ ସିଷ୍ଟମ ନାହିଁ, ଯୋଉଥିପାଇଁ କି ଏ ପ୍ରୋବ୍ଲେମ ହଉଛି।
ଟ୍ରାଫିକ ବାଲା ଏଠି ରହିବା କଥା ନାହିଁ। ଟ୍ରାଫିକ ବାଲା ଏଠି କିଛି କେହି ରହୁନାହାନ୍ତି। ଏଠି ଟ୍ରାଫିକ ବାଲା ରହିବା କଥା ଜଣେ। ରୋଡ ପାରି ହେଲେ ଗାଡି ଓଭର ବ୍ରିଜ ହବା କଥା।
5 ବର୍ଷ ହେଲାଣି ଓଭରବ୍ରିଜର କାମ ଚାଲିଛି, କିନ୍ତୁ ହେଇପାରୁନି। ସବୁଦିନ କୁହା, ଗୋଟେ ମଲେ ଆଜି ହବ, ତାପରେ ସରିଗଲା, ପୁଣି ଭୁଲିଗଲେ, ଆଉ ଜଣେ ମଲେ, ପୁଣି ଭୁଲିଗଲେ। ଏଇ
ନିଶ୍ଚିତ ରୂପେ ଇଏ ସାଧାରଣ ଲୋକ ଯୋଉମାନେ ଅଛନ୍ତି, କଣ ପାଇଁ ମାନେ ରାସ୍ତା ବନ୍ଦ ରୋକ କଲେ ସମାଧାନ?
ସମାଧାନ ନିଶ୍ଚୟ ବାହାରିବ ଆଜ୍ଞା। ଆଜି ଆମର ଦାବି, ଆଜି କନସର୍ନ ମନ୍ତ୍ରୀ ଆସନ୍ତୁ କି କନସର୍ନ ଅଫିସିଆଲ ଆସନ୍ତୁ, ଆଜି ହିଁ ଫୁଟଓଭର ବ୍ରିଜ କାମ ଆରମ୍ଭ ହବ। ତାକି ଆଜି କାମ ଆରମ୍ଭ ହେଲେ ଆଗାମୀ ଦିନରେ କୌଣସି ନିରୀହ ଜୀବନ ଯିବ ନାହିଁ। ୟାର ସମାଧାନ ଏଇଟା ହିଁ। ବାରମ୍ବାର କହିବା ପରେ, ବାରମ୍ବାର ଜଣେଇବା ପରେ ଗୋଟେ ଫୁଟଓଭର ବ୍ରିଜ ହେଇପାରିଲା ନାହିଁ। ତାର ସମାଧାନ ତାହେଲେ ଆପଣ କଣ କୁହନ୍ତୁ? ଆହୁରି 10ଟା ଜୀବନ ଯଦି କହୁଛନ୍ତି, ଆଉ 10ଟା ଜୀବନ ଗଲା ପରେ କରିବେ, ସେଇଟା ଆମକୁ ରିଟର୍ନ ଦିଅନ୍ତୁ କି ଆଜ୍ଞା ଆଉ 10 ଜଣ ଲୋକ ମଲା ପରେ ଆମେ ଏଠି ଫୁଟଓଭର ବ୍ରିଜ ବନେଇବୁ। ଯୋଉଠି ଫୁଟଓଭର ବ୍ରିଜ ବନିବା ଦରକାର, ଆଜି ହିଁ ବନିବ, ଆଜି ହିଁ କାମ ଆରମ୍ଭ ହବ। ସେ କନସର୍ନ ମନ୍ତ୍ରୀ ହୁଅନ୍ତୁ, ସେ କନସର୍ନ ଅଫିସିଆଲ ହୁଅନ୍ତୁ, ସେ ଆପଣଙ୍କର ଯିଏ କଣ୍ଟ୍ରାକ୍ଟର ହୁଅନ୍ତୁ, କୋଉଥିପାଇଁ ହେଇନି, ଆଜି କାମ ଆରମ୍ଭ ହବ। ୱିଦିନ୍ 2 ୱିକ୍ସ କାମ ଏଇଠି ହବା ଦରକାର, ତାକି ଆଗକୁ କୌଣସି ନିରୀହ ଲୋକର ଜୀବନ ଯିବ ନାହିଁ।
ଯେପର୍ଯ୍ୟନ୍ତ କାମ ଆଜି ଆରମ୍ଭ ନ ହେଇଛି, ଆପଣମାନେ ଏଇଠି
ଆମେ ଏଇଠି ରହିବୁ ଆଜି। କାହିଁକି ନା କାହିଁକି ୟା ପଛରେ କାରଣ ଆପଣମାନେ ଆମମାନଙ୍କୁ ବୁଝେଇକି ସାଇଡ କରିଦେବେ। କାଲିକି ଯାହାକୁ ତାହା ରହିବ, କାଲିକି ଆହୁରି କିଏ କାହା ନିରୀହ ଲୋକର ଜୀବନ ଯିବ, ଯିବ ହିଁ ଯିବ। ସେଟା ଆମେ ଦେଖିକି ଆସୁଛୁ। ସେ କିଏ ହେଇପାରନ୍ତି, କାହା ପରିବାର ଲୋକ ହେଇପାରନ୍ତି, କାହା ବାବା ହେଇପାରନ୍ତି, କାହା ଭଉଣୀ ହେଇପାରନ୍ତି। ସେ ବି ନିରୀହ ଲୋକ ନା। ସିଏ ରାସ୍ତା କ୍ରସ୍ ହିଁ କରୁଥିଲା, ସେ କାହାକୁ ଜାଣି ଶୁଣି ଟ୍ରକ୍ ଆଗକୁ ଆସିନି। ଯୋଉ ଜାଗାରେ ଯୋଉ ଜିନିଷ ଦରକାର ସେ ଜିନିଷ ଆଜି ହିଁ, ଯୋଉ ଜିନିଷ ଆଜି ହେଇପାରିଲାନି, ଏ ରାସ୍ତା ରୋକ ପଛରେ କାରଣ କଣ? ଆଗାମୀ 10 ବର୍ଷ ହେଲାଣି ହେଇନି, ତ ସେଇ ଯୋଗୁଁ ରୋକ କରାହଉଛି। ଆମକୁ କୋଉ ଲୋକକୁ ହଇରାଣ କରିବାର ନାହିଁ। ଯୋଉ ଆମେ ଏମିତି ଆପଣଙ୍କୁ ବାଇଟ୍ ଦେଇଦେବୁ, କାମ କଣ ହେଇଯିବ? ହବ ନାହିଁ। ଆପଣ ପୁଣି ଆସିବେ, ପୁଣି ଆକ୍ସିଡେଣ୍ଟ ହବ, ପୁଣି ନେବେ ବାଇଟ୍, ପୁଣି ଯିବେ।
9 ମାସ ହେଲା 9ଟା ଲୋକ ଗଲେଣି।
ଗୋଟେ
ରୂପେ ଇଏ ଶୁଣୁଥିଲେ ସିଧାସଳଖ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟିଏ ଦାବି, ଆଜି ହିଁ କାମ ଆରମ୍ଭ ହେବ, ଆଜି ହିଁ ମନ୍ତ୍ରୀ ଆସିବେ ବା ଅଫିସିଆଲ ଆସିବେ, ଏଠି କାମ ଫୁଟ ଓଭରବ୍ରିଜର ଆରମ୍ଭ କରିବେ, ତାପରେ ଯାଇ ଏମାନେ ଧାରଣାରୁ ହଟିବେ। କାରଣ ଇଏ ଆଜିର କି କାଲିର ଘଟଣା ନୁହଁ, ପ୍ରାୟତଃ ପ୍ରତ୍ୟେକ ଦିନ ଏଇଭଳି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଅନେକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକ ଲୋକଙ୍କର ମୁଣ୍ଡ ନେଇସାରିଲାଣି। ଏ ପଳାଶୁଣି ରାସ୍ତା ଏକ ପ୍ରକାର ମରଣ ଯନ୍ତା ପାଲଟିଛି। ଆମେ ମଧ୍ୟ ଅନେକ ଥର ଆସୁ, ଦେଖଉ, ଗଣମାଧ୍ୟମରେ ଖବର ପ୍ରସାରଣ କରୁ, କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁ ଦେଖିବାକୁ ବାକି ରହିଲା ଆଜି କ'ଣ କରୁଛନ୍ତି ସରକାର, ଆଜି ଆସି ଏ ରାସ୍ତାରୋକକୁ ଉଠାଉଛନ୍ତି ବା କାମ ଆରମ୍ଭ କରୁଛନ୍ତି ନା ଯେଉଁଭଳି ପ୍ରତିଶ୍ରୁତି ସବୁବେଳେ ମିଳେ ସେଇଭଳି କେବଳ ପ୍ରତିଶ୍ରୁତି ଏମାନଙ୍କୁ ମିଳୁଛି।
ନିଶ୍ଚିତ ଭାବରେ ଆଜି କିଛି ଠୋସ୍ ପଦକ୍ଷେପ ଏ ବାବଦରେ ସରକାର ନେବେ କି ତାକୁ ହିଁ ଅପେକ୍ଷା ରହିଛି, କାହିଁକିନା ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ସମୟରେ ପୁରାପୁରି ଜିଦ୍ରେ ଅଟଳ ରହିଛନ୍ତି ସୌମ୍ୟଜିତ, ଯେପର୍ଯ୍ୟନ୍ତ ଫୁଟ ଓଭରବ୍ରିଜର କାମ ଆରମ୍ଭ ହୋଇନି ଆମେ ଏଠାରୁ ଉଠିବୁ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟଜିତ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.